30ରୁ 30 ଆସିବ? ବାପରେ, 30ରୁ 30 ଆସିବ ତ ଭଲ। ଆଉ ଏଇଠି ଗୋଟେ ମେଡ଼ିସିନ ନେଇ ଖାଇଦେ।
ପାଣି।
ପାଣି ସେଇଠି ଥିଲା ଗ୍ଲାସ୍ରେ। ପାଣି ଖାଇଦେ, ମେଡ଼ିସିନ ଖାଇଦେ, ତାପରେ ଯିବୁ। ଆଜି କୋଉ ଡେ କହନି? ଇଆଡ଼ା କୋଉ ଡେ?
ଆଜି Wednesday.
ସେଠି ହାତ ଖଣ୍ଡିଆ କରୁଛି ଏମିତି ପକେଇକି। ସାଇକେଲରୁ ପଡ଼ିକି ହାତ ଫାତ ଖଣ୍ଡିଆ କରି ଯାହା ହଉଛି ସିଏ। ଚାଲ, ଟାଇମ୍ ହେଲା।
I am a rider.
ହଁ, ତାପରେ?
No rider.
High friends, good morning, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ମୁଁ ତ ବହୁତ ହି ଭଲ ଅଛି। ଆଉ ଏଇଟା ହେଲା ସକାଳ ଟାଇମ୍। ସକାଳୁ ଗାଧୋଇ ପାଧେଇକି କାମ ସାରିକି ପୁଅକୁ ଟିଫିନ୍ କରିକି ତାକୁ ସ୍କୁଲ ପାଇଁ ରେଡ଼ି କରି ତାକୁ ବାହାର କଲା ପରେ ଗାଧୋଇ ପାଧେଇକି ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ତଳକୁ ଯିବି, ଯେହେତୁ କିଛି ଟିଫିନ୍ ତିଆରି ହେବ, ସମସ୍ତେ ଖାଇକି ପିଇକି ଯିବେ। ଗାଧୋଇ ସାରିକି ରେଡ଼ି ହେଲା ପରେ ମୁଁ ଭାବିଲି ଆପଣଙ୍କୁ ଆଜିଠୁ ସକାଳୁ ଭ୍ଲଗ୍ଟା ଷ୍ଟାର୍ଟ କରିଦେବି। ତେଣୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଚାଲନ୍ତୁ, ଆଜି ଗୋଟେ ଭଲ ରେସିପି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଗୋଟେ ଦେଶୀ ଜିନିଷ, ଯେଉଁଟାକି ହେଲା ମୂଳା ରାଇତା। ମୂଳା ରାଇତା ଅଧିକାଂଶ ଲୋକ ଜାଣିଥିବେ ଆଉ ଅଧିକାଂଶ ଜାଣିନଥିବେ, କାରଣ ମୂଳା ରାଇତାକୁ ଏତେ ଲୋକ ପସନ୍ଦ କରନ୍ତିନି ଆଉ ଭଲ ପାଆନ୍ତିନି ବି ବେଶୀ ଖାଇବା, କାରଣ ମୂଳା ଜିନିଷଟା ଅଧିକାଂଶ ଲୋକ ଭଲ ଲାଗେନି। ମୋତେ ଭଲ ଲାଗେ, ମୁଁ ମୂଳା ଖାଏନି, କିନ୍ତୁ ମୂଳାର ପତ୍ରର ସେ ରାଇତାଟା ହୁଏ ତାକୁ ଖାଏ, ଭଲ ଲାଗେ ମୋତେ। ଆଉ ସେଇଟା ମୋ ଶାଶୁ ଶିଖେଇଛନ୍ତି ଆମକୁ। ମାନେ ଯାହାହେଲେ ଦେଶୀ ଖାନା ମାନେ ନିଶ୍ଚିନ୍ତ ଆପଣମାନେ ନିଜ ମାଆଙ୍କଠୁ କି ନିଜ ଶାଶୁଙ୍କଠୁ ଏମିତି ଶିଖିଥିବେ। ତେଣୁ ଆମେ ଶିଖିଛୁ, ନାନୀଟା କରିବେ ଦେଖିବେ, ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ତିଆରି ହେଉଛି। ଆଉ ଯଦି ଇଚ୍ଛା ହୁଏ ଆପଣମାନଙ୍କୁ, ମୂଳା ପତ୍ର ତ ଘରକୁ ଆସୁଛି, ମୂଳା ସହିତ ତ ପତ୍ର ଲାଗିଥିବ, ଆପଣମାନେ ଆଣୁଛନ୍ତି ଯେତେବେଳେ ମାର୍କେଟରୁ। ତେଣୁ ପତ୍ରକୁ ରଖିକି ମୁଁ ଯେମିତି ପ୍ରୋସେସ୍ ବତେଇବି ସେଇ ଅନୁସାରେ ଥରେ ମୂଳା ରାଇତା କରି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଯେ ଭଲ ଲାଗିଲା କି କ'ଣ ଲାଗିଲା। ଆଉ ଥରେ ଟ୍ରାଏ କରି ଖାଇକି ଦେଖିବେ, ତାପରେ କମେଣ୍ଟ ଦେବେ। ଓକେ, ତେଣୁ ଚାଲନ୍ତୁ ମୁଁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଆଉ କ'ଣ କ'ଣ ଦିନ ସାରା ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଆମ channel please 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 subscribe କରିଦେବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯେଉଁମାନେ ମେସେଜରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି କି କୌଣସି ଟପିକ୍ରେ ପଚାରିବାକୁ ଚାହୁଁଛନ୍ତି, ବହୁତ ସାରା ସାଙ୍ଗ ଅଛନ୍ତି ଯେଉଁମାନେ ଜାଣିବାକୁ ଚାହୁଁଥିଲେ, ମୁଁ ତାଙ୍କୁ ଇନଷ୍ଟା ଆଇଡ଼ି ଦେଇଦେଇଛି, ଯେଉଁଟାକି ମୋର ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍ ଅଛି ଗୋଟେ ଇନଷ୍ଟା ଆଇଡ଼ି, ଆଉ ମୋର ଫେସବୁକ୍ ଆଇଡ଼ି ଅଛି ବିରଜାବାସିନୀ ଦାସ। ଯେଉଁମାନେ ଚାହିଁବେ ସେଠି ମୋତେ ଫଲୋ କରିପାରିବେ, ଆଉ ଢେର ସାରା ଆମେ ସେଇଠି କଥାବାର୍ତ୍ତା ହେବା। ତେଣୁ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ପଳେଇ ଆସିଲି। ଆଳୁ କଷା କରିବି ଆଉ ରୁଟି କରିବି, ଆଉ ପୁଅ ପାଇଁ ଗୋଟେ ପରଟା କରିବି, ସେ ଟିଫିନ୍ ନେବ ବଡ଼ ପୁଅ। ଆଉ ଏଠି ଇଲେକ୍ଟ୍ରିକ୍ ନଥିଲା, ଯେହେତୁ ଲାଇନ୍ ନଥିଲା, ମୁଁ ତେଣୁ ଏଥିରେ ଚପରରେ ସବୁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋ ସବୁ ଚପ୍ କରିଦେଉଛି। ଏଇ ଚପ୍ ଦେଖନ୍ତୁ, ଏଇ ଚପ୍ରେ ମୁଁ ସବୁ ଏମିତି ଚପ୍ କରିଦିଏ, କରିକି ଆଳୁ କଷା କରିଦିଏ, ଆଉ ବହୁତ ବି ଭଲଟା ଲାଗେ। ବଟା ମସଲା ଅପେକ୍ଷା ଏମିତି ଚପ୍ କରିକି କରିବେ ନା, ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ ବି। ମୁଁ ଯେତେଥର କରିଛି ବହୁତ ତା'ର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ, ତେଣୁ ଏମିତି ବେଳେବେଳେ କରିଦିଏ। ଆଉ ଏଠି ଦେଖନ୍ତୁ ଆମର ଚାଲିଛି ଘର କାମ, ମାନେ ଆମ ପାଚେରୀ କାମ ଚାଲିଛି, ଯେଉଁଟାକି ସବୁ ତାଙ୍କ ଭଙ୍ଗା ହେଇକି ଏଠି କାମ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଯେଉଁ ଚଉରା ଅଛନ୍ତି ବୃନ୍ଦାବତୀ ମା, ତାଙ୍କୁ ଅଣାଇକି ଅଲଗା ଜାଗାରେ ଏଠି କରାହେବ, ତେଣୁ କାମ ଜୋରସୋର ଚାଲିଛି। ଚଉରାଙ୍କୁ ନେଇକି ସେଇ ସାଇଡ଼୍ରେ କରାହେବ। ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି କେମିତି କ'ଣ କରାହେଉଛି, ସବୁ କାମ ଗୁଡ଼ାକ ହେଉଛି, ଆଉ ତା ସାଙ୍ଗରେ କେମିତି କ'ଣ ସବୁ ହେଉଛି ଆପଣମାନଙ୍କୁ ସବୁ ଆଗକୁ ଆଗକୁ ସେୟାର କରିବି। ଟିକେ ଅଲଗା ଘର ଗୁଡ଼ାକ ସବୁ ଚେଞ୍ଜେସ୍ ହେଉଛି। ମୋର ସାନ ପୁଅର ବ୍ରତ ଘର ଆଗକୁ ହେବ, ତେଣୁ ତା ଆଗରୁ ସବୁ କିଛି କିଛି କାମ ଚାଲିଲାଣି ଏବେଠୁ। ଆଉ ସବୁ ଜିନିଷ ସେୟାର କରିବି କ'ଣ କେଉଁଦିନ କେମିତି କ'ଣ ଚାଲିଛି ଆମ ଘରେ। ଚାଲନ୍ତୁ ଏବେ ଦେଖିବା ମୂଳା ରାଇତା କେମିତି ତିଆରି ହେଉଛି। ଏଠି ମୂଳା ରାଇତା ପାଇଁ ଦେଖନ୍ତୁ ମୁଁ ଏଠି ସାରୁ, ଆଳୁ ଆଉ ମୂଳାର ପତ୍ର ନେଇଯାଇଛି, ଯେଉଁଟାକି କଷି ମୂଳାର ଆପଣ ଦେବେ, କଷି ପତ୍ର ଯେଉଁଗୁଡ଼ାକ ଥିବ ସେଗୁଡ଼ା ନେବେ, ବୁଢ଼ା ପତ୍ର ଗୁଡ଼ାକ ନେବେନି। ଆଉ କିଛି ବାଇଗଣ, ଆଳୁ, ସାରୁ, ବାଇଗଣ ଆଉ ମୂଳା ପତ୍ର ଆଉ ମୂଳା, ଖାସ କରି ମୂଳା, କାରଣ ମୂଳା ରାଇତା ଯେହେତୁ ହେଉଛି ମୂଳାକୁ ନେବେ। ତାକୁ ସବୁ ଧୋଇ ଧାଇକି ତାକୁ ସଫା କରି ରଖିଦେବେ, କିଛି ସମୟ ପାଇଁ ପାଣି ଛାଣିଯିବ, କାରଣ ପାଣି ବାହାରିବ, ପାଣି ଛାଣିବାକୁ ଛାଡ଼ିଦେବେ। ତାପରେ କଡ଼େଇରେ ସୋରିଷ ତେଲ କିଛି ପକାଇଦେବେ, କିଛି ଶୁଖିଲା ଲଙ୍କା ଆଉ ସୋରିଷ, ଅଳ୍ପ ଟିକେ ସୋରିଷ ପକାଇକି ସବୁ ଯାକ ଆମର ଯେଉଁ ପରିବା କାଟିଥିବା ତାକୁ ସବୁ ପକାଇ ଦେଇକି ଆରାମସେ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ଆଗେ ସନ୍ତୁଳି ଦେବା ଯେଉଁ ପରିବା ଗୁଡ଼ାକ, କାରଣ ମୂଳା ପତ୍ର ଟିକେ ଟାଉଁସିଆ ଥାଏ। ତାକୁ ଯଦି ଆମେ ସନ୍ତୁଳି ଦେବା ତାହେଲେ ମୂଳା ପତ୍ର ଗୁଡ଼ାକ ଟିକେ କିଛି ନରମ ହେଇଯାଏ। କିଛି ସମୟ ସନ୍ତୁଳି ଦେଲା ପରେ ଆପଣ ସୋରିଷ ବାଟିଥିବେ, ରଖିଦେଇଥିବେ ଆଗରୁ, ସୋରିଷ, କଞ୍ଚା ଲଙ୍କା, ରସୁଣ, ଜିରା ଏତିକି ଆପଣମାନେ ବାଟି ଦେଇଥିବେ, ବାଟିକି ତାକୁ ଫ୍ରିଜ୍ରେ ରଖିଦେଇଥିବେ। ଆଉ ଯଦି ଆଗରୁ ଆପଣମାନେ ବାଟିକି ରଖିଦେଇଥିବେ ବହୁତ ସମୟ ପର୍ଯ୍ୟନ୍ତ, ତାହେଲେ ଠିକ୍ ଅଛି। ଆଉ ଯଦି ନ ବାଟିଥିବେ, ତାହେଲେ ବାଟିକି ଫ୍ରିଜ୍ରେ ରଖିଦେଇଥିବେ, କିଛି 5 ମିନିଟ୍ ପରେ କରିବେ, ସୋରିଷ ରାଇଆ ଲାଗିବନି। ଆଉ ସୋରିଷ ବଟା ଦେଇଦେଲା ପରେ ଆପଣ ଯଦି କଞ୍ଚା ଲଙ୍କା ବାଟିଛନ୍ତି, ତେଣୁ ଶୁଖିଲା ଲଙ୍କା ଦେବେନି। ଆମେ ଟିକେ ଅଧିକ ରାଗ ଖାଇବାକୁ ପସନ୍ଦ କରୁ, ତେଣୁ ଆମେ ଟିକେ ମୁଁ ଏଠି ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ, ତାକୁ ଲୁଣ ପକାଇଦେବି। ଏଥିରେ ସୋରିଷ ବଟା ଦେଲା ପରେ ଏଠି କିଛି ସମୟ ସନ୍ତୁଳି ଦେଉଛି ମୁଁ, କିନ୍ତୁ ବେଶୀ ସମୟ ସନ୍ତୁଳିନି, ନହେଲେ ପିତା ଲାଗିବ। ଆଉ କ୍ୱାଣ୍ଟିଟି କମ୍ ରହିଲା ବୋଲି ମୁଁ ଆଉ ଟିକେ ସୋରିଷ ବଟା ଦେଇ ଦେଇଥିଲି, କାରଣ ଅଧିକ ପରିମାଣରେ ଟିକେ ସୋରିଷର ବଟା ଟିକେ ଅଧିକା ଦେଲେ ଟିକେ ଭଲ ଲାଗିବ। ଯେହେତୁ ରାଇତା, ରାଇତା ଜିନିଷରେ ଅଧିକ ସୋରିଷ ବଟା ଟିକେ ପଡ଼େ। ଆଉ ଏଠି କିଛି ଲଙ୍କାଗୁଣ୍ଡ ପକାଇଦେଲୁ ଆଉ କିଛି ଲୁଣ ପକାଇଦେଲା ପରେ ଆପଣ ପାଣି ଦେଇଦେବେ। ଆପଣଙ୍କ ପରିବା ଦେଖିକି ମୁତାବକ ପରିବାର ସେତିକି ସେଇ ଅନୁସାରେ ପାଣି ଦେବେ। ପାଣି ଦେଇଦେଲା ପରେ ଆପଣ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲାର କିଛି ସମୟ ପରେ ଆପଣ ଦେଖିଦେବେ, ଚେକ୍ କରିଦେବେ ସେ ଆଳୁ ସାରୁ ସିଝିଗଲାଣି କି, ପତ୍ର ବି ତା'ର ଡଙ୍କ ଯେଉଁ ଥିବ, ମୂଳାର ଡଙ୍କ, ସେ ସିଝିଲାଣି କି ନାହିଁ। ଦେଖନ୍ତୁ, ଏମିତି ଟାଇପ୍ର ସିଝିକି ଏଇଭଳିଆ ଟାଇପ୍ର ହେଇଯିବ ଯେ ଆପଣ ଜାଣିଦେବେ, ପତ୍ରର କଲର୍ରୁ ଜାଣିପାରିବେ ଯେ ଭଲସେ ଭାବରେ ସିଝିଗଲାଣି। ଅଳ୍ପ ଟିକେ ଟିକେ ପାଣି ଥିବ, ମାନେ ଆମେ ଯେମିତି କହନ୍ତି ନସନସିଆ ଟାଇପ୍ର ରାଇତାଟା ଯେମିତି ରହେ ସାଧାରଣତଃ, ସେମିତିଆ ରଖିଥିବେ। ରଖି ବାସ୍ ଗରମ ଗରମ ବାହାର କରିଦେବେ। ଗରମ ଗରମ ପଖାଳ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆମେ ପଖାଳ ସହିତ ସବୁ ଯେତେବେଳେ ମୂଳା ରାଇତା କରୁ, ଆମେ ପଖାଳ ସହିତ ହିଁ ଖାଉ। ଗରମ ସହିତ ବି ଖାଇ ହେବ। ଯେଉଁମାନେ ପଖାଳ ନ ଖାଉଛନ୍ତି, ତାକୁ ବି ଗରମ ସହିତ ଆପଣମାନେ ଖାଇପାରିବେ, କିନ୍ତୁ ପଖାଳ ସହିତ ବହୁତ ହି ଭଲ ଲାଗେ। ଥରେ କରିକି ପଖାଳ ସହିତ ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
କାଲି ତୋର ଶୀତ କରୁନଥିଲା କି ଜୋରେ? କରୁନଥିଲା? ବାପାଙ୍କୁ ଯୋଉ ଶୀତ କଲା, ସେ କହିଲେ କମ୍ବଳ ଗୁଡାକ ଖରାରେ ସବୁ ପକା, ନହେଲେ ବୋଉ ବି ଘୋଡେଇ ହଉନି, ଶୀତ କରିଥିଲା। ଅଛି ଟ୍ରେନିଂ। ସାଇଡରେ ନାନୀ କରିବେ ପୋଇ ନା କଣ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ଅଳ୍ପ ଭାତ ଦେଇଛି ବା। ମୁଠେ ନାକରୁ ଭାତ ଖାଇବ, ଏଥିରେ ପୁଣି ପଚାରୁଛ ଅଳ୍ପ ଦେଇଛି ନା ନାଇଁ। ଖାଇ କହନି ମୂଳା ରାଇତା କେମିତି ହେଇଛି, ଭଲ ଲାଗୁଛି ନା? ଟେଷ୍ଟି ଟେଷ୍ଟି ହେଇଛି ନା ଆଜି? କ'ଣ ହେଇଛି?
ଅଫ୍ କରିକି ମତେ 500।
500 ଟଙ୍କା ଗୋଟେ ବ୍ଲାଉଜ ସିଲେଇ କରି ନେଉଛି? ଗୋଟେ ବ୍ଲାଉଜ ନେଉଛି ଆଉ ତା ସାଙ୍ଗରେ ଲୁଗା ଫଲ୍ସ ପିକୋ ମାରୁଛି, ଏମିତି କରିକି 500 ଟଙ୍କା ନେଉଛି। ଖାଲି କଣ ବ୍ଲାଉଜଟା 500 ଟଙ୍କା?
ମୁଁ ବସିନି, ସାଇକେଲ ବସି ପଡ଼ିଲା, ସାଇକେଲ ପୁରା ଏମିତି। ମୁଁ କହିଲି ତୁ ତ କହିକି ବସିବୁ ନା ହେଲା। ଏଇଟା ମୁଁ ତାକୁ କହିଲି ଧବନି, ଧଇଲାନି, କହିଲା ମୁଁ ତଳେ ପକେଇଦେବି। ହଁ, ମୁଁ କହିଲି ତଳେ ପକେଇଦେଲେ ମୁଁ ତତେ ତଳେ ପକେଇଦେବି। ହେଲା, ଏ ଗେଟ୍ ପାଖରେ ତଳେ ପକେଇଦେଲା, ନିଜେ ଗଳି ପଇଲା। ବେଶା କରନି, ବେଶା କରନି।
ତୁ ତାକୁ ନେଇକି ଏମିତି ହଇରାଣ କରୁଛୁ, ଏଟା ଠିକ କଥା?
ହଇରାଣ କଲି?
ଆଉ ସାନ ଭାଇଟା, ତାକୁ ତୁ ନବୁ ଭଲସେ, ନବୁ ଭଲସେ
ସେ କଥା ମାନୁନଥିଲା।
ଏଇଟା କଣ 15 ଟଙ୍କା?
ଆଣିବୁ, ଦେଖିଲା ଏମିତିଆ କାମ କରିବୁ।
5 ଟଙ୍କାଟେ ବଳିଥିଲା।
ହାତ ଗୋଡ଼ ଧୋଇଦେ।
5 ଟଙ୍କା ବଳିଲା।
ମାନେ 15 ଟଙ୍କା ବଳିଲା। କଇଁଚି ମଇଁଚି ଆଣିନି।
ଆଉ କୁଣ୍ଡେଇ ହେଲାଣି।
କଇଁଚି ଆଣିଛି ପା।
ଦେଖ, ଆଖି ଲାଗିଗଲା କି କଳା ଦେଖ, ଲାଗିଗଲା କି କଣ କୁଣ୍ଡେଇ। ବାବୁଲ, ତୁ ଖାଇବୁ ନାହିଁ କି ନା ବାବୁଲୁ? ତାକୁ କଣ ଆଉ ଶୁଭିବ କି? ଟିଭି ପାଖରେ ବସିଲେ ଆଉ କିଛି ଶୁଭିବନି।
ସେ ସବୁ ଭୁଲିଗଲା, ସେ ପକେଇଥିଲା, ସେ ବାଡ଼େଇଲା।
ଆଉ କିଛି ମନେ ନଥିବ।
ସବୁ ଭୁଲିଗଲା।
ଟିଭି ଦେଖିଲା ମାନେ ସବୁ ଭୁଲିଯିବ। ଇଏ ଗୋଟେ ପିଲା ଗାଧେଇନି ଦେଖୁନ ଏପର୍ଯ୍ୟନ୍ତ।
ଧୋଇବନି ତ?
କେଜାଣି ଧୋଇବ କି ତାର ରଖିବ କେଜାଣି।
ଦି ଜଣ ଖାଉଛନ୍ତି ସାଙ୍ଗରେ?
ସେଇଠି ଅଛନ୍ତି।
ଦି ଜଣ ଖାଉଛନ୍ତି ସାଙ୍ଗରେ?
କୁଆଡ଼େ ପଳେଇବେ ନନା? କୋଉ ନନା ପଳେଇବ ସେଠି?
ନନା ଖାଇ ଏଠି ଆସିବେନି?
ଏଠିକି ଆସିବ ନା କୁଆଡ଼େ ଯିବେ?
ଆମେ ଦୋକାନ ଆସି ପଳେଇବେ।
ଦୋକାନ ଭିତରେ କଣ ପାଇଁ?
ଦୋକାନରେ କଣ କରିବେ? ଦୋକାନରେ ଶୋଇବେ ନା କଣ?
କଣ ହଉଛି, ଏତେବେଳକୁ ପକେଇଲ ବସି 3ଟା ବାଜିବ ଯେ କିଏ ସବୁ ଥିଲାବେଳେ ବି ଆମେ 3ଟାରେ ଖାଇବୁ, କିଏ ନଥିଲା ବେଳେ ବି ଆମେ 3ଟାରେ ଖାଇବୁ।
2ଟା ବଜେଇ
ହଉ, ଭାତଟା ଥଣ୍ଡା ହେଇଯିବ।
ଭାତ ତ ବହୁତ ଥଣ୍ଡା ହେଇଯିବ ନା ନାଇଁ?
ଚଲ ବାଡ଼ା ଚଲ।
ଏପଟେ ବସିଥାନ୍ତି, ମୁଁ ଦେଖିଥାନ୍ତି।
ତ ଖାଇସାରି ଗଲେ ଦେଖିଲେ ହବନି?
ଏଇପଟେ ବସୁନୁ।
ନା, ଗୋଟେ ଭିଡ଼ିଓ ଖରାପ ହେଇଯିବ ତାର ଦେହ।
ନା, ଖରାପ ହେଇନି।
ତମ ପଛପଟେ ଖାଇବି ଆଉ ଦିଅ, ଏଠି ବସି ଦିଅ, ସୁବିଧା ଉପରେ ଟାଣି ଭାତ ଲାଷ୍ଟ କଥା।
ଆଉ ତ ଏଠି ରଖିଲୁ, ସେ ଦେଖିକି ଯାଇଛି।
କିଏ କିଏ?
ସେ ତ ଡେଲି ଆମ ଘରେ
ବେଙ୍ଗ
ଏଇଟା କଣଟେ?
ଯାଉଛି ଖାଉଛି।
କୋଉଟା?
ଦେଖନି କେତେ ଭାତ ଖାଇବ, ଏତିକି ହବ ନା ତମର?
କେଜାଣି ଏଇଟା କଣ?
ଏ ବହୁତ ଭାତ ହେଲାଣି, ଯା କେତେ ଭାତ ଦଉଛୁ?
ମୁଁ ଖାଇଦେବି ତାହେଲେ, ପଖାଳ ଖାଇବି।
ହଁ।
ପଖାଳ ଖାଇବି ରଖିଦେଇଛି।
ପଖାଳଟା ନଷ୍ଟ ହବ, ଏଇଟା ହେଲେ କାଲି ଖାଇପାରିବ।
ନା ମ,
କାଲି ପଖାଳ ପୁଣି ଯାଇ କାଲି ଦେଖିକି ଯାଇଛି ଗୋଟେ
ଗୋଟେ ହେଲା ରଖୁଛି।
ମାଡ଼ ଲାଗୁଛି।
ମାଗିଆ। ଏ ସବୁ ଯାକ ଖାଇଦେବୁ ନା କଣ?
ତ ମାଡ଼ ଲାଗ ଖାଇବାକୁ।
ତାକୁ ଥାଳି ଆଣେ।
ଆରେ ସିଏ ସବୁଦିନ ଖାଉଛି, ତମେ କାଇଁ ବ୍ୟସ୍ତ ହଉଛ? ତମେ ଦି ଜଣ ଖାଉନା।
ଆରେ ସିଏ ସବୁଦିନ ଖାଉଛି ବା।
ସେ ଯାଉଛି ଖାଉଛି ନା, ସେ ଚେକ୍ କରୁଥିଲା କଣ ଆଈ ପଠେଇଛି।
ଆଉ ସେ ସାଙ୍ଗା ନେଇକି ସବୁ ଟିକେ ରଖ। କେତେ କେତେ ଲଙ୍କା ପକେଇକି ରଖୁନାହାନ୍ତି। ଲଙ୍କା ଆଣି ଗୋଟେ ଗିନା ଟା ନେଇକି ଦେଖି ଯାଇଲା ଠେଲି ବୁଲାଇ
ମୁଁ ଅପୂର୍ବ ଜିନିଷ ହେଇଯିବ। ହେଠି ମିକ୍ସଚର ଅଛି, ଖାଇବନି?
କହୁଛି ସରିଯାଉଛି ନା।
ଆଉ କଣ ଆଣିଲାଣି ରସୁଣ ଫସୁଣ?
ଆଉ ଗୋଟେ ଜରୁରୀ ଯୋଉଟା ଯାହା ତାହେଲେ ତମେ
କାଟି ଦିଏ ନା।
ସେ ଦି ଜଣ ଯୋଉ ଆସନ୍ତି ତାଙ୍କର ରସୁଣ ଖାଆନ୍ତି ନା ସେ ଖାଆନ୍ତି? चलो चलो, ट्यूशन टाइम हो गया, चलो चलो। କଣ ହେଇଛି?
ଗୋଟେ ବ୍ରେଡ୍।
ପଛପଟ ବ୍ରେକ୍ଟା ଟାଇଟ୍ ହେବ। ନନା କହିବୁ ନେଇକି ସାଇକେଲ ଦୋକାନରେ ନେଇକି ବାଗେଇ ଆଣିବ ଆଉ ହେଲା। ହଉ ଯା, ତୁ ଥିର ଥିର ଯିବୁ, ଆଗକୁ ଦେଖିକି ଯିବୁ, ପଛକୁ ଜମା ଅନେଇବୁନୁ, ଥିର ଥିର ଯା।